ବନ୍ଧୁ, ଲାଇଫରେ ଆପଣଙ୍କର ଶତ୍ରୁ ବୃଦ୍ଧି ହେଉଛି କି? କିଏ ଆପଣଙ୍କ ସହିତ ବହୁତ ଶତ୍ରୁତା କରୁଛି କି, ଯେଉଁଟାକି ଆପଣଙ୍କୁ ଭଲ ଲାଗୁନି, ଆପଣଙ୍କ ପଛେ ପଛେ ପୁରା ଲାଗିଯାଉଛି, ଆପଣଙ୍କୁ ପ୍ରତ୍ୟେକ ଦିନ ଗାଳିମନ୍ଦ କରୁଛି, ବହୁତ ଆପଣଙ୍କୁ ଏପଟ ସେପଟ କଥା କହୁଛି, ଆପଣଙ୍କୁ ବିରକ୍ତ ମଧ୍ୟ କରିଦେଉଛି, କର୍ମକ୍ଷେତ୍ରରେ, ବ୍ୟବସାୟିକ କ୍ଷେତ୍ରରେ ଏହାର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ବହୁ ପଡ଼ୁଛି। ତେବେ କିପରି କରିବେ ଶତ୍ରୁର ମୁକାବିଲା, କିପରି ଶତ୍ରୁକୁ ନିଜ କଣ୍ଟ୍ରୋଲରେ ରଖିବେ, ଏହି ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପାୟ ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଗୋଟେ ଶନିବାର ଦିନ, ପ୍ରାୟତଃ କୃଷ୍ଣପକ୍ଷ ଶନିବାର ଦିନ ଗୋଟେ ଗ୍ରୀନ୍ କଲର୍ର ଲେମ୍ବୁ ଆପଣ ନିଅନ୍ତୁ। ଲେମ୍ବୁରେ ଆପଣଙ୍କର ଗୋଟେ କଳା କଲମରେ କିମ୍ବା କଳା ସାହିରେ ଯେଉଁଥିରେ ପାରୁଛନ୍ତି, ସେ ଲୋକର କିମ୍ବା ଆପଣଙ୍କର ଯେଉଁ ଯିଏ ମଧ୍ୟ ଆପଣଙ୍କୁ ହଇରାଣ କରୁଛି ତାଙ୍କର ନାଁଟା ଲେଖିଦିଅନ୍ତୁ। ନାଁଟା ଲେଖିକି ଆପଣଙ୍କ ଘରର ପଶ୍ଚିମ ଦିଗରେ ଗୋଟେ ଗାତ କରିକି ତା ଦେହରେ ଆପଣ ପୋତି ଦିଅନ୍ତୁ। ଏଇଭଳି ଆପଣଙ୍କର ଲଗାତାର 3ଟା ଶନିବାର ଆପଣ କରନ୍ତୁ। ତାପରେ ଦେଖିବେ, ଯିଏ ଆପଣଙ୍କର ଯେତେ ବଡ଼ ଶତ୍ରୁତା ଆଚରଣ କରୁନା କାହିଁକି, ସିଏ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବ ଏବଂ ଆପଣଙ୍କର ନାଁରେ ଯେଉଁ ବଦନାମ କରୁଥିଲା ତାହା ମଧ୍ୟ ଆପଣଙ୍କର କରିବାର ମଧ୍ୟ ବନ୍ଦ କରିଦେବ। ଦର୍ଶକ ବନ୍ଧୁ, ଏଇଟା ଗୋଟେ ଛୋଟିଆ ଉପାୟ ମୁଁ ଆପଣଙ୍କୁ କହିଲି। ନିଶ୍ଚିନ୍ତ ଭାବରେ ଏଇଟା ଆପଣ କରିକି ଦେଖନ୍ତୁ, ବହୁତ ଶୁଭଫଳ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ।